ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପୁରୁଣା ରାଉସପାଟଣାର ସମସ୍ତ ଆବାଳ ବୃଦ୍ଧବନିତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତବର୍ଷରେ ଆଜି ଆଜାଦିର ଅମୃତ ମହୋତ୍ସବ ମହାସମାରୋହରେ ସମଗ୍ର ଭାରତ ବର୍ଷରେ ପାଳିତ ହେଉଛି। ଘରେ ଘରେ ତିରଙ୍ଗା ଉଡ଼ିବାର ଝଲକ ଦେଖିବାକୁ ମିଳୁଛି। ଏହି ପବିତ୍ର ଦିବସ ଅବସରରେ ରାଉସାପାଟଣା ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉ ପାଠାଗାର ତରଫରୁ ଏକ ପୂଜ୍ୟ ପୂଜାର ଆୟୋଜନ କରାଯାଉଛି। 1918 ମସିହାରେ ପ୍ରତିଷ୍ଠିତ ରାଧା ଗୋବିନ୍ଦ ଜୀଉ ପାଠାଗାର ଏକ ଶୈକ୍ଷିକ ଅନୁଷ୍ଠାନ। ପାଠାଗାରରେ ପୁରୁଣା ଶାସ୍ତ୍ରରୁ ଆରମ୍ଭ କରି ସାମ୍ପ୍ରତିକ ପାଠ୍ୟପୁସ୍ତକମାନ ଏହାର ଶୋଭାବର୍ଦ୍ଧନ କରୁଛି। ଏହାର ସଦୁପଯୋଗ ଏକାନ୍ତ ଆବଶ୍ୟକ। ପାଠାଗାର ଆନୁକୂଲ୍ୟରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସମସ୍ତ ବର୍ଗର ଆର୍ଥିକ ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବିନା ଦେୟରେ ପାଠ୍ୟ ଉପକରଣ ପ୍ରଦାନ କରାଯାଉଛି। ଏହି ପାଠାଗାରରେ ସରସ୍ୱତୀ ପୂଜା, ଗଣେଶ ପୂଜା ପ୍ରଭୃତି ବିଧିପୂର୍ବକ ପାଳନ କରାଯାଏ। ଏହା ବ୍ୟତୀତ ମହାପୁରୁଷମାନଙ୍କର ସ୍ୱନକ୍ଷତ୍ର ଦିବସମାନ ମଧ୍ୟ ପାଳନ କରାଯାଇଥାଏ। ଏ ସମସ୍ତ କାର୍ଯ୍ୟକ୍ରମରେ ସାହିର ବରିଷ୍ଠ ନାଗରିକ ତଥା ଯୁବଗୋଷ୍ଠୀର ଅବଦାନ ରହିଥାଏ। ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାହିର 75 ବର୍ଷରୁ ଅଧିକ ବୟସ୍କ, ଯେଉଁମାନେ କି ସ୍ୱାଧୀନତାର ସୂର୍ଯ୍ୟୋଦୟର ସାକ୍ଷୀ ବ୍ୟକ୍ତିବିଶେଷକୁ ପାଠାଗାର ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସେମାନେ ଦୀର୍ଘ 75 ବର୍ଷର ସ୍ମାରକୀ ଏବଂ ପ୍ରେରଣାର ଉତ୍ସ। ଉକ୍ତ କାର୍ଯ୍ୟକ୍ରମରେ ସାହିର ଅଧିକାରୀ, ମହନ୍ତ, କଟୁଆଳ ତଥା ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ରାଉସାପାଟଣା ବରିଷ୍ଠ ନାଗରିକ ସଂଘର ସଭାପତି ଓ ସମ୍ପାଦକ ଏବଂ ପୂଜା କମିଟିର କାର୍ଯ୍ୟକାରୀ ସଭ୍ୟବୃନ୍ଦଙ୍କ ସହଯୋଗରେ ସମାହିତ ହୋଇଥିଲା। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।